Welcome to my vlog. ଆଜି ଡ୍ୟୁଟିରୁ ଫ୍ରେଣ୍ଡସ୍ ଆସିଲା ବେଳକୁ ପ୍ରାୟ 8:30 ହେଇଗଲା। ତାପରେ ଆମେ ଟିକେ ହସ୍ପିଟାଲ ଯାଇଥିଲୁ। ସେ ବଡ଼ ନନାଙ୍କର ଅପରେସନ୍ ହେଇଛି, ତାଙ୍କୁ ଟିକେ ଦେଖିବା ପାଇଁ ହଜବେଣ୍ଡ ମୁଁ ଦେଖିକି ଆସିଲା ପରେ ଯେହେତୁ ଲେଟ୍ ହେଇଯାଇଥିଲା, ଆଉ ତରକାରୀ ଟିକେ କିଣିକି ନେଇ ଆସିଲି, ସୋୟାବିନ୍, ବୁଟ ଆଉ ଆଳୁ ତରକାରୀ। ରୁଟିଟା ମାନେ ଆଣିବା ପାଇଁ କାହିଁ ଇଚ୍ଛା ହେଲାନି। ସେ ମେସିନ୍ ବାଲା ରୁଟିଟା ଭଲ ଲାଗେନି ଖାଇବା ପାଇଁ, ଦୁଇ ଜଣଙ୍କୁ ପସନ୍ଦ ନୁହେଁ, ମୋତେ ହଜବେଣ୍ଡକୁ ଦୁଇ ଜଣଙ୍କୁ ପସନ୍ଦ ନୁହେଁ। ସେଥିପାଇଁ ତ ମୁଁ ଆସିକି ଫାଷ୍ଟ ଅଫ୍ ଅଲ୍ ଟିକେ ଫ୍ରେଶ୍ ହେଇନେଲି। ହସ୍ପିଟାଲ ଯେହେତୁ ଯାଇଥିଲି, କପଡ଼ା ଲତା ସବୁ ବତୁରେଇ ଦେଲି। ତାପରେ ହଜବେଣ୍ଡ ଖରାବେଳେ ଖାଇକି ବାସନ ବି ଛାଡ଼ିଦେଲେ। ବାସନ ସବୁ ଧୁଆଧୁଇ କରିସାରିଲା ପରେ ଏବେ ଫାଇନାଲି ରୁଟି ବନେଇବା ପାଇଁକି ଆସିଲି। ଆଉ ଗରମ ବହୁତ ହେଉଛି, ଆଉ ଏବେ ରୁଟି କରିବି ବୋଲି ଅଟାଟା ନେଇଛି, ଜଷ୍ଟ ଲୁଣ ଆଉ ପାଣି ପକାଇ ଦେଇଛି, ଦଳି ନେବି, ରୁଟିଟା କରିବି।
ଦେଖନ୍ତୁ, ମୁଁ ଯେଉଁ ଅଟାଟା ଚକୁଡ଼ୁଥିଲି, ପୁରା ମୁଁ ଅଟାଟାକୁ ସଫ୍ଟ କରିକି ଦଳି ନେଇଛି। ମୋ ରୁଟିଟାକୁ ଆମ ଫ୍ୟାମିଲି ଲୋକ ବି ବହୁତ ପସନ୍ଦ କରୁଥିଲେ ବାପ ଘରେ ଯେତେବେଳେ ଥିଲି। ଆଫ୍ଟର ମ୍ୟାରେଜ୍ ବି ମୋ ହଜବେଣ୍ଡ ବହୁତ ପସନ୍ଦ କରନ୍ତି, କାହିଁକି ମୁଁ ପୁରା ପତଲା ପତଲା ରୁଟି କରେ। ଏଠି ତାୱା ମୁଁ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି। ଗ୍ୟାସ୍ ଜଳୁଛି, ଜଳିଲା ପରେ ତାୱା ବସେଇ ନେଇଛି। ଏଇଟା ଅଟା ମୋର ଡବାଟା ବହୁତ ସୁନ୍ଦର ମୋତେ ଲାଗେ ଏଇ ଡବାଟା, କାହିଁକି ଯେଉଁ ଫ୍ଲାୱାର ଇଏରେ ଅଛି, ପିଙ୍କ କଲର୍ର ଫ୍ଲାୱାର ହେଇଛି, ସ୍କାଏ ହେଇଛି ଫ୍ଲାୱାର। ଏଇଟା ଅଟା ଡବା ତିନିଟା ସେଟ୍ କରିକି ଆଣିଥିଲି। ଏଇଟା ଅଟା, ମୁଁ ଏବେ ରୁଟି କରିନେବି। ରୁଟିଟାକୁ ବେଲି ନେଲି ପୁରା ପତଲା ଆଶା। ଦେଖନ୍ତୁ, ମୋ ହଜବେଣ୍ଡକୁ ଏମିତି ରୁଟି ବହୁତ ପସନ୍ଦ। ତାୱା ଯେହେତୁ ଗରମ ହେଇଗଲାଣି, ମୁଁ ରୁଟିଟାକୁ ପକାଇ ନେଲି। ଏବେ ଆଉ ଗୋଟେ ଗୋଳାଟେ କରିନେବି। ଆଜି ମୋ ସ୍ପେଶାଲ୍ ବ୍ଲଗ୍ କେବଳ ରୁଟି ଉପରେ। ମୋ ରୁଟିକୁ ବହୁତ ତାରିଫ କରନ୍ତି ସମସ୍ତେ ଘରେ ବି, ଆଉ ଆଫ୍ଟର ମ୍ୟାରେଜ୍ ହଜବେଣ୍ଡ ବି, ଘରେ ବି ବାବା ବୋଉ ସମସ୍ତେ କୁହନ୍ତି, ଭଲ ରୁଟି ପତଲା ଯାହା ହଉ କରୁଛୁ। ହେଲା, ରୁଟିଟା ଏମିତି ବେଲି ନେବି, ଗୋଟେ ହାତରେ ବେଲୁଛି।
ଦେଖନ୍ତୁ, ରୁଟି କରୁ କରୁ ମୋ ଅବସ୍ଥା କ'ଣ, ଗରମ ମାନେ କେଉଁ ଅବସ୍ଥାରେ ହେଉଛି ଆପଣମାନେ ବୁଝିପାରୁଥିବେ। ରୁଟି କରୁ କରୁ କିଚେନ୍ ରୁମ୍ରେ ଫ୍ୟାନ୍ ଫ୍ୟାନ୍ କିଛି ନାହିଁ ସେମିତି। ଏଇଟା କିଚେନ୍ ରୁମ୍ଟା। ମୁଁ ଏ ରୁଟି ବି କରୁଛି, ଲାଷ୍ଟ ଅଛି। ଏଇଟା ଛୋଟ ରୁଟିଟା ସବୁଠୁ, ମାନେ ଅଟା ଗୁଡ଼ା ବଞ୍ଚିଗଲା ତ, ଏକଦମ ଛୋଟ ରୁଟି। ଆଉ ଏଇଠି ମୁଁ ଦେଖନ୍ତୁ ରୁଟି ବନେଇ ସାରିଛି। ମୋ ରୁଟି ବହୁତ ପତଲା ପତଲା ତ ହଜବେଣ୍ଡ ଟିକେ ବହୁତ ପସନ୍ଦ କରନ୍ତି ଏମିତି ବହୁତ ପତଳା ମୋ ରୁଟି। ମୁଁ ଏମିତି ବନେଇ ନିଏ ପତଲା ପତଲା ରୁଟି। ପ୍ରାୟ ମୁଁ ଏଇଠି 8ଟା ଖଣ୍ଡ ବନେଇଲି, ମୋତେ 10ରୁ 12 ମିନିଟ୍ ଲାଗିଲା। ଆଉ ଏଇଠି ମୁଁ ଏମିତି ରୁଟିକୁ ସେକି ନିଏ। ମୁଁ ସବୁକିଛି ଖରିକାରେ ହିଁ ସେକିକି କରେ, ବେଳେବେଳେ କପଡ଼ା ୟୁଜ୍ କରେ, ନହେଲେ ଏମିତି ଖରିକାରେ ହିଁ ଇଏ କରିବି। ଗ୍ୟାସ୍ ମୁଁ ଏବେ ବନ୍ଦ କରିନେବି। ଦେଖନ୍ତୁ, ରୁଟି ମୋର କମ୍ପ୍ଲିଟ୍ ହେଇସାରିଛି। କେତେ ସୁନ୍ଦର ହେଇଛି ମୋ ରୁଟି ଦେଖନ୍ତୁ, କେଉଁଠି ଟିକେ ଜଳିନି ପୋଡ଼ିନି, କିଛି ହେଇନି। ଦେଖନ୍ତୁ, ରୁଟି ମୋର ଟିକେ ବି ଜଳିନି ପୋଡ଼େନି, ବ୍ରାଉନିସ୍ କଲର୍ ହେଇକି ରୁଟିର କଲର୍ ଦେଖନ୍ତୁ।
ଗରମ, ମୁଁ ପୁରା ପାଗଳ ହେଇଗଲିଣି। ହସ୍ପିଟାଲରୁ ଆସିଲି, ଡ୍ୟୁଟି ସରିଲା, ହସ୍ପିଟାଲ ଗଲୁ, ହସ୍ପିଟାଲରୁ ଆସିଲୁ। ଆଇଲା ପରେ ମୁଁ ଘରେ ଟିକେ ଧୋଇ ଧାଇ ହେଇକି ଟିକେ ଫ୍ରେଶ୍ ହେଇକି ବସିଥିଲି। କପଡ଼ା ଲତା ଯେହେତୁ ମେଡ଼ିକାଲ ଯାଇଥିଲି, ଆସିକି ଧୋଇବାକୁ ପଡ଼ିଲା, ସବୁ ଭିଜେଇ ଦେଇଛି, କାଲି ସକାଳେ ଧୋଇବି। ଆଉ ଏବେ ମୁଁ ଫଟାଫଟ ବାସନ ବହୁତ ସାରା ଥିଲା, ଦେଖନ୍ତୁ ବାସନ ତ ଭରିଲି, ଏତିକି ବାସନ ଥିଲା। ମୋ ଟିଫିନ୍ ବଗେରା, ଏଇ ପ୍ରେସର୍ କୁକର୍, ହାଣ୍ଡି କଢ଼ା ସବୁ ବାସନ ଧୋଇ ସାରିଲା ପରେ ମୁଁ ରୁଟି କରିବା ପାଇଁ ଅଟା ବତୁରେଇ ଦେଇଥିଲି। ଅଟା ଏପଟେ କରିକି ରୁଟି ସରିଲା। ଆଉ ମୁଁ ଏବେ ଆଳୁ ଖାଇ ନେଉ। ଫ୍ରେଣ୍ଡସ୍, ଆସନ୍ତୁ, ମୁଁ କ'ଣ ତରକାରୀ ଆଣିଛି ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ରୁଟି ବନେଇ ସାରିଲି। ରୁଟି ବନେଇଲା ପରେ ଏଇଟା ଆଚାରଟା, ଏଇଟା ସେ ତରକାରୀ ବୁଟ ଆଳୁ ଆଉ ସୋୟାବିନ୍ ଯେଉଁ କହିଥିଲି କିଣିକି ନେଇ ଆସିଥିଲି, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା ସେଇଥିପାଇଁ। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।